ମଙ୍କୁ ମାଙ୍କଡ଼ ଆଉ ବଣ୍ଟି ଠେକୁଆ। ପ୍ରିୟ ପିଲାମାନେ, ଏ କାହାଣୀ ହେଉଛି ଗୋଟେ ମାଙ୍କଡ଼ର। ମଙ୍କୁ ମାଙ୍କଡ଼ ନିଜ ବାପା ମାଙ୍କ ସହିତ ପୁରୁଣା ଜଙ୍ଗଲକୁ ଛାଡ଼ି ଏକ ନୂଆ ଜଙ୍ଗଲରେ ଯାଇ ରହିବା ଆରମ୍ଭ କରିଲା। ସେ ଜଙ୍ଗଲ ବହୁତ ବଢ଼ିଆ ଥିଲା ଆଉ ସବୁଜିମା ବି ଥିଲା, କିନ୍ତୁ ମଙ୍କୁର ମନ ସେଠି ଲାଗୁନଥିଲା। ତା କାରଣ ଏଇଆ ଥିଲା କି ତାର ସମସ୍ତ ସାଙ୍ଗମାନେ ତା ପୁରୁଣା ଜଙ୍ଗଲରେ ହିଁ ରହିଯାଇଥିଲେ। ସେଇଥିପାଇଁ ମଙ୍କୁ ନିଜକୁ ସେଠି ବହୁତ ଏକା ଅନୁଭବ କରୁଥିଲା। ଏକଦା ମଙ୍କୁ ଗୋଟେ ଗଛର ଶାଖାରେ ମନ ମାରି ବସିଥିଲା। ସେ ଏଇଆ ଭାବୁଥିଲା କି ଏବେ ସେ କାହା ସହିତ ମିଶି ଖେଳିବ, କାହା ସହିତ ସେ ଢେର ସାରା କଥା ହବ ଆଉ ଖେଳିବ। ସେ ନିଜ ଭାବନାରେ ମଗ୍ନ ଥିଲା। ଠିକ୍ ସେତିକି ବେଳେ ସେଇ ବାଟ ଦେଇ ବଣ୍ଟି ଠେକୁଆ ଯାଉଥିଲା। ବଣ୍ଟି ଗୋଟିଏ ଦୁଷ୍ଟ ଠେକୁଆଟେ ଥିଲା। ମଣ୍ଟୁକୁ ଦେଖି ବଣ୍ଟି କହିଲା,
ଆରେ, ତମେ କିଏ? ନୂଆ ଆସିଛ କି?
ମଣ୍ଟୁ କହିଲା, ହଁ, ମୁଁ କିଛି ଦିନ ପୂର୍ବରୁ ଏଠିକି ଆସିଛି ନିଜ ବାପା ମାଙ୍କ ସହିତ।
ତାହେଲେ ଏତେ ଚୁପଚାପ ହେଇ କାହିଁକି ବସିଛ? ବାପା ମାଙ୍କଠୁ ମାଡ଼ ଖାଇଛ ନା କ'ଣ?
ଏକଥା କହି ବଣ୍ଟି ଜୋର ଜୋରରେ ହସିବାକୁ ଲାଗିଲା। ମଙ୍କୁକୁ ରାଗ ତ ବହୁତ ଆସୁଥିଲା, କିନ୍ତୁ ସେ କିଛି କହିଲା ନାହିଁ। ଖାଲି ଏତିକି କହିଲା, ମୋ ପାଇଁ ଏଠି କେହି ମୋ ସାଙ୍ଗ ନାହାନ୍ତି। ମୁଁ କାହା ସହିତ କଥା ହେବି, କାହା ସହିତ ଖେଳିବି? ବାସ୍, ସେଇଥିପାଇଁ ଏକା ହେଇ ବସିଛି। ଏକଥା ଶୁଣି ବଣ୍ଟି ଠେକୁଆ କହିଲା,
ଆରେ, ତାହେଲେ ଏଥିରେ ଏତେ ହଇରାଣ ହବାର କ'ଣ ଅଛି? ମୋ ସହିତ ସାଙ୍ଗ ହେଇଯାଅ, ଦେଖିବ ମୁଁ ବହୁତ ଭଲ ସାଙ୍ଗଟିଏ ହେବି ତମର।
ମଙ୍କୁ ତ ବହୁତ ପୂର୍ବରୁ ହିଁ କୋଉ ସାଙ୍ଗକୁ ଖୋଜୁଥିଲା। ସେ ସାଙ୍ଗେ ସାଙ୍ଗେ ବଣ୍ଟି ସହିତ ବନ୍ଧୁତା କରିବା ପାଇଁ ପ୍ରସ୍ତୁତ ହେଇଗଲା। ବଣ୍ଟି କହିଲା,
ଆରେ, ତଳକୁ ଆସ। ତଳକୁ ଆସିକି ହାତ ମିଳେଇଲେ ସିନା ବନ୍ଧୁତା ବଢ଼ିବ। ଏମିତି ଦୂର ଦୂରରେ ରହିଲେ କି ବନ୍ଧୁତା?
ମଙ୍କୁ ଆଉ ବଣ୍ଟି ହାତ ମିଳେଇଲେ ଆଉ ଏମିତି ହିଁ ତାଙ୍କ ବନ୍ଧୁତା ଆରମ୍ଭ ହେଲା। ବଣ୍ଟି ଠେକୁଆ କହିଲା,
ହଉ ହଉ, ଚାଲ, ଏବେ ମୁଁ ତମକୁ ଜଙ୍ଗଲ ବୁଲେଇ ଆଣିବି, ଚାଲ।
ମଙ୍କୁ ମାଙ୍କଡ଼ ବଣ୍ଟି ଠେକୁଆ ସହିତ ଚାଲିଲା। କଥାବାର୍ତ୍ତା ହେଇ ଜଙ୍ଗଲ ବୁଲିବା ସମୟରେ ସେମାନେ ବଣ ମଣିଷର ଦୋକାନ ଦେଇ ଗତି କରିଲେ।
ଇଏ ହେଉଛି ଆମ ଜଙ୍ଗଲର ଦୋକାନ। ଏଇଠୁ ସମସ୍ତେ ନିଜ ଜିନିଷପତ୍ର କିଣନ୍ତି।
ମଙ୍କୁ କହିଲା, ମୋ ପାଖରେ ଏବେ ତ ପଇସା ନାହିଁ, ନହେଲେ ମୁଁ ଏଠୁ ନେଇକି ତମକୁ କିଛି ଖୁଆଇଥାନ୍ତି ଆମର ବନ୍ଧୁତାର ଖୁସିରେ। ବଣ୍ଟି କହିଲା,
ପଇସା ତ ମୋ ପାଖରେ ବି ନାହିଁ। ହେଲେ ରୁହ, ମୁଁ କିଛି କରୁଛି।
ବଣ୍ଟି ଠେକୁଆଟି ନିଜର ଗୋଲ ଗୋଲ ଆଖିକୁ ବୁଲେଇଲା ଆଉ କିଛି ଭାବି ଭାବି ଗୋଟିଏ ପାର୍ଶ୍ୱକୁ ଚାଲିଗଲା। ଖୋ ଖୋ ବଣ ମଣିଷର ଦୋକାନ ପାଖରେ ପହଞ୍ଚି ଗୋଟିଏ କୋଣରେ ଯାଇ ଛିଡ଼ା ହେଇଗଲା। ଖୋ ଖୋ ବଣ ମଣିଷ ନିଜ ଦୋକାନକୁ ଆସିଥିବା ଲୋକମାନଙ୍କୁ ତାଙ୍କ ମନ ମୁତାବକ ଜିନିଷ ବିକିବାରେ ବ୍ୟସ୍ତ ଥିଲା। ସେଥିପାଇଁ ତା ଧ୍ୟାନ ବଣ୍ଟି ଠେକୁଆ ଆଡ଼କୁ ଗଲା ନାହିଁ। ବଣ୍ଟି ଠେକୁଆଟି ବହୁତ ଚତୁରତାର ସହ ଦୁଇଟି ଚିପ୍ସର ପ୍ୟାକେଟକୁ ଉଠେଇଲା ଆଉ ତାକୁ ନେଇ ମଙ୍କୁ ମାଙ୍କଡ଼ ପାଖରେ ଯାଇ ପହଞ୍ଚିଗଲା ଆଉ ଖୁସିର ସହିତ କହିଲା,
ଏଇ ଦେଖ, ଏଇ ଦେଖ, ମୁଁ କ'ଣ ଆଣିଛି, ଦେଖ ଦେଖ।
ମଙ୍କୁ ଆଶ୍ଚର୍ଯ୍ୟ ହେଇ କହିଲା, ଆରେ, ଏସବୁ କୋଉଠୁ ଉଠେଇ ଆଣିଲ? କାହାକୁ କିଛି ନ କହି? ତମ ପାଖରେ ତ ପଇସା ନଥିଲା।
ଖୋ ଖୋ ବଣ ମଣିଷ ନିଜ ଦୋକାନରେ ବ୍ୟସ୍ତ ଥିଲା ଆଉ ମୁଁ ଏହାକୁ ଲୁଚିକିରି ନେଇ ଆସିଲି।
କିନ୍ତୁ ଏହା ତ ବହୁତ ଖରାପ କଥା। କାହାକୁ ନ ପଚାରି କୌଣସି ଜିନିଷ ନେବା ଉଚିତ ନୁହଁ। ମୋ ମା ମୋତେ ମନା କରିଛନ୍ତି, ୟାକୁ ଚୋରି କୁହନ୍ତି ଆଉ ଏମିତି ଯିଏ କରେ ତାଙ୍କୁ ଦଣ୍ଡ ବି ମିଳେ।
ହଁ, ୟାକୁ ଚୋରି କୁହନ୍ତିନି ଭାଇ। ଆମ ପାଖରେ ଏବେ ପଇସା ନାହିଁ ନା। ଯେତେବେଳେ ଆମ ପାଖରେ ପଇସା ହେଇଯିବ, ସେତେବେଳେ ଆମେ ଯାଇ ଖୋଖୋର ହାତରେ ରଖିବୁ ପଇସା ଆଉ କହିବୁ, ଏଇ ନିଅ ତମ ପଇସା, ଏଇ ଦେଖ ନା କେତେ ବଢ଼ିଆ ଚିପ୍ସ ଏଇଗୁଡ଼ାକ।
ମଙ୍କୁ ମାଙ୍କଡ଼ ବଣ୍ଟି ଠେକୁଆ କଥାରେ ସହମତ ତ ହେଲା ନାହିଁ, କିନ୍ତୁ ଏହା ଭାବି ଚୁପ୍ ରହିଲା କି ଚାଲ, ଖାଇବାକୁ କିଛି ତ ମିଳିଯାଉଛି, ଯେତେବେଳେ ଆମ ପାଖରେ ପଇସା ହେବ ସେତେବେଳେ ଆମେ ବଣ ମଣିଷକୁ ଦେଇଦେବୁ। ଦୁଇ ଜଣ ସାଙ୍ଗ ଚିପ୍ସ ଖାଇସାରିବା ପରେ ପୁଣି ଥରେ ଦେଖା ହେବାର ଭାବନା ନେଇ ନିଜ ନିଜ ଘରକୁ ଚାଲିଗଲେ। ଘରକୁ ଯାଇ ମଙ୍କୁ ମାଙ୍କଡ଼ ଭାବିଲା କି ସେ ତା ମା ବାପାଙ୍କୁ ଏକଥା ଜଣେଇବା ଉଚିତ କି ନାହିଁ, କିନ୍ତୁ ତାପରେ ଏଇଆ ଭାବି ଚୁପ୍ ହେଇଗଲା କି ଯଦି ମା ତାକୁ ଗାଳି କରିବେ ତାହେଲେ ବହୁତ ଖରାପ ହବ, ଆଉ ଯଦି ରାଗି କରି ସେମାନେ ବଣ୍ଟି ଠେକୁଆ ସହିତ ମିଶିବା ପାଇଁ ମନା କରିଦେବେ, ତାହେଲେ କ'ଣ ହବ? ସେ ଭାବିଲା କି ଏ କଥା ସେ ତା ମାଆକୁ କହିବ ନାହିଁ ଆଉ ପୁଣି ଥରେ ଏହିପରି କାର୍ଯ୍ୟ କରିବ ବି ନାହିଁ, କାହିଁକି ନା ତାକୁ ଏକଥା ତ ବୁଝା ପଡୁଥିଲା କି ଏ ବହୁତ ଖରାପ କାମ ବୋଲି। ଏତିକି ଭାବୁ ଭାବୁ ତାକୁ ନିଦ ହେଇଗଲା। ତା ପରଦିନ ସକାଳେ ଉଠି ସିଏ ଖାଦ୍ୟ ଖାଇବା ପରେ ବଣ୍ଟି ସହିତ ଦେଖା ହେବା ପାଇଁ ବାହାରି ପଡ଼ିଲା। ଯେତେବେଳେ ମଙ୍କୁ ବଣ୍ଟି ଠେକୁଆ ପାଖରେ ପହଞ୍ଚିଲା, ବଣ୍ଟି ଖୁସି ହେଇ ତାକୁ କହିବାକୁ ଲାଗିଲା,
ଏଇ ଦେଖ ସାଙ୍ଗ, ଏଇ ଦେଖ, ଆଜି ମୁଁ କ'ଣ ଆଣିଛି।
ପୁଣି ଥରେ? କିନ୍ତୁ ଆଜି କେମିତି?
ଆଜି ବି ସେମିତି ଯେମିତି କାଲି ଆଣିକି ଆସିଥିଲି। ବହୁତ ମଜା ଆସିଲା।
ଆରେ, ଇଏ ତମେ କ'ଣ କଲ? କାଲି ତ ପ୍ରତିଶ୍ରୁତି ଦେଇଥିଲ କି ଏମିତି ଆଉ କରିବନି ବୋଲି। ଯଦି ଏକଥା ସବୁ ମୋ ମାଆଙ୍କୁ ଜଣା ପଡ଼ିଯାଏ ନା, ତାହେଲେ ସିଏ ମୋତେ ବହୁତ ମାରିବେ।
ଆଉ ତ ତମକୁ କିଏ କହିଛି ନିଜ ମାଆଙ୍କୁ ଯାଇ କହିବାକୁ? କୁହନି ତାକୁ ଏସବୁ କଥା।
ବଣ୍ଟି ଏହିପରି କଥା କହି ମଙ୍କୁକୁ ପୁଣି ଥରେ ଚୁପ୍ କରେଇଦେଲା। ପ୍ରିୟ ପିଲାମାନେ, ଯେତେବେଳେ ବି କିଏ ଖରାପ ରାସ୍ତାରେ ଚାଲିବା ଆରମ୍ଭ କରେ, ତାର ଅଭ୍ୟାସ ହେଇଯାଏ ସେଇ ଖରାପ ରାସ୍ତାରେ ଚାଲିବାର। ମଙ୍କୁ ଆଉ ବଣ୍ଟି ସହିତ ବି ଠିକ୍ ଏଇଆ ହିଁ ହେଲା। ତାଙ୍କୁ ଅଭ୍ୟାସ ହେଇଗଲା କି ଯାହା କିଛି ବି ଜିନିଷ ଦରକାର ପଡ଼ିବ, ସିଏ ବଣ ମଣିଷ ଦୋକାନରୁ ତାକୁ ନ କହିକି ଉଠେଇ ଆଣିବ ଆଉ ଖାଇଦବ। ଅପର ପାର୍ଶ୍ୱରେ ଏଇଆ ହେଲା କି ପ୍ରଥମେ ପ୍ରଥମେ ତ ବଣ ମଣିଷକୁ କିଛି ଜଣା ପଡ଼ିଲା ନାହିଁ, କିନ୍ତୁ ଯେତେବେଳେ ବଣ ମଣିଷ ଟିକେ ଧ୍ୟାନ ଦେଲା, ସେ ଜାଣିବାକୁ ପାଇଲା କି ସବୁଦିନ ଚିପ୍ସ, ଜୁସ୍, ଚକୋଲେଟ୍ ସବୁ ଖାଇବା ଜିନିଷ ତା ଦୋକାନରୁ ଗାୟବ ହେଇଯାଉଛି ବୋଲି। ଖୋଖୋ ଜାଣିବାକୁ ବହୁତ ପ୍ରୟାସ କରିଲା କି ଏସବୁ କିଏ କରୁଛି ବୋଲି, କିନ୍ତୁ ତାକୁ ଆଦୌ ଜଣା ପଡ଼ିଲା ନାହିଁ, କାହିଁକି ନା ବଣ୍ଟି ଆଉ ମଙ୍କୁ ସେଇ ସମୟରେ ଜିନିଷ ଉଠଉଥିଲେ ଯେଉଁ ସମୟରେ ବଣ ମଣିଷ ବ୍ୟସ୍ତ ରହୁଥିଲା। କିନ୍ତୁ ଶେଷରେ ଗୋଟେ ଉପାୟ ବଣ ମଣିଷର ମୁଣ୍ଡକୁ ଆସିଲା। ତା ପରଦିନ ଖୋଖୋ ବଣ ମଣିଷ ସେ ଚୋରର ମନ ପସନ୍ଦର ସବୁ ଜିନିଷ ଆଣି ସେଇ ଜାଗାରେ ରଖିଦେଲା ଯେଉଁ ଜାଗାରୁ ସେ ଚୋରି କରୁଥିଲା, ଆଉ ଅଲଗା ଜିନିଷ ଉଠେଇ ଅଲଗା ଜାଗାରେ ରଖିଦେଲା, ଆଉ ସେଇ ଜିନିଷ ପାଖରେ ମୂଷା ଧରିବା ଯନ୍ତ୍ର ରଖିଦେଲା, ଆଉ ନିଜେ ଦୋକାନର ଲାଇଟକୁ ବନ୍ଦ କରି ଗୋଟିଏ ଜାଗାରେ ବସିଗଲା। ଆଉ କିଛି ସମୟ ପରେ ମଙ୍କୁ ଆଉ ବଣ୍ଟି ସେଠିକି ଆସି ଦେଖନ୍ତି କି ଦୋକାନ ଖୋଲା ପଡ଼ିଛି ବୋଲି, କିନ୍ତୁ ସେଠି ଖୋଖୋ ବଣମଣିଷ ନଥିଲା। ସେମାନେ ତ ଖୁସିରେ ନାଚିବା ଆରମ୍ଭ କରିଲେ, କାରଣ ତାଙ୍କୁ ଆଜି ବହୁତ ସାରା ଜିନିଷ ମିଳିବ ବୋଲି। ଯେହେତୁ ବଣମଣିଷଟି ଜିନିଷପତ୍ରର ଜାଗା ବଦଳାଇ ଦେଇଥିଲା, ସେଥିପାଇଁ ସେମାନେ ଜିନିଷପତ୍ରକୁ ଖୋଜିବା ଆରମ୍ଭ କରିଲେ। ହଠାତ୍ ବଣ୍ଟିର ହାତ ଗୋଟିଏ ମୂଷାଦାନୀରେ ଫସିଗଲା। ବଣ୍ଟି ଜୋରରେ ଚିଲ୍ଲେଇଲା,
ଆ ଆ!
ତା ଚିତ୍କାର ଶୁଣି ମଙ୍କୁ ଜୋରରେ ଡେଇଁ ପଡ଼ିଲା, ଆଉ ଡେଇଁବା କାରଣରୁ ତା ଗୋଡ଼ ଗୋଟିଏ ମୂଷାଦାନୀରେ ପଡ଼ିଗଲା। ଏବେ ତ ମଙ୍କୁ ଆଉ ବଣ୍ଟି ଉଭୟ ଚିତ୍କାର କରୁଥିଲେ,
ମୋର ଗୋଡ଼, ମୋର ଗୋଡ଼ ଫସିଗଲା। ଆରେ ବଣ୍ଟି, ତମେ ମୋତେ କୋଉଠିକି ନେଇ ଆସିଲ? ଦେଖ, ମୋ ଗୋଡ଼ ଫସି ଯାଇଛି।
ଦୁଇ ଜଣ ଚୋର ଧରା ପଡ଼ିଯାଇଥିଲେ। ଠିକ୍ ସେଇ ସମୟରେ ଖୋଖୋ ବଣମଣିଷ ତାଙ୍କ ଆଗରେ ଆସି ଛିଡ଼ା ହେଇଗଲା। ଓହୋ, ତାହେଲେ ତମେ ଦି ଜଣ ହିଁ ସେଇ ଥିଲ ଯିଏ ମୋ ଦୋକାନରେ ଚୋରି କରୁଥିଲା? ଆଚ୍ଛା ବଣ୍ଟି, ତୁ ଆଉ ତମେ ଯିଏ ଏଠିକି ନୂଆ ଆସିଛ, ମଙ୍କୁ। ଆଚ୍ଛା। ଏତିକି କହି ବଡ଼ ମଣିଷଟି ସେ ଦୁଇ ଜଣଙ୍କୁ ଦୋକାନ ବାହାରେ ଛିଡ଼ା କରିଦେଲା ଆଉ ସାଥିରେ ବଡ଼ ବଡ଼ ଅକ୍ଷରରେ ଲେଖିଦେଲା, ଚୋର। ଯିଏ କେହି ବି ତା ଦୋକାନକୁ ଜିନିଷପତ୍ର କିଣିବାକୁ ଆସନ୍ତି, ସିଏ ପ୍ରଥମେ ସେଇ ଦୁଇ ଜଣଙ୍କୁ ଦେଖନ୍ତି ଆଉ ଦେଖନ୍ତି ଚୋର ବୋଲି ଲେଖା ହେଇଥିବାର, ଯାହାକି ତାଙ୍କରି ପାଇଁ ଲେଖା ହେଇଥାଏ। ତାପରେ ଖୋଖୋ ତାଙ୍କ କାରନାମା ସମସ୍ତଙ୍କୁ କୁହେ। ଶେଷରେ ରାତିରେ ବଣ୍ଟିର ମା ଆଉ ମଙ୍କୁର ମା ଆସନ୍ତି। ଖୋଖୋ ତାଙ୍କୁ ସମସ୍ତ କଥା କହିଲା ଆଉ ତାପରେ ବଣ୍ଟି ଆଉ ମଙ୍କୁ କ୍ଷମା ମାଗିବା ପରେ ତାଙ୍କୁ ଘରକୁ ଯିବା ପାଇଁ ଦେଲା। ଘରକୁ ତ ସେମାନେ ପଳେଇଲେ, କିନ୍ତୁ ତାଙ୍କୁ ଯେତେ ଅପଦସ୍ଥ ହେବାକୁ ପଡ଼ିଥିଲା, ସେମାନେ ବହୁତ ଅନୁତାପ କରୁଥିଲେ ଆଉ ଘରକୁ ଯିବା ପରେ ଯେଉଁ ମାଡ଼ ହବ ସେ କଥା ଭାବି ବି ଚିନ୍ତିତ ହେଇଯାଇଥିଲେ।
ପ୍ରିୟ ପିଲାମାନେ, ଏକଥା ଜାଣିନିଅ କି, ଆଉ ଦ୍ୱିତୀୟ କଥା, କୌଣସି କଥା ନିଜ ବାପା ମାଙ୍କୁ ଲୁଚେଇବ ନାହିଁ। ଯଦି ମଙ୍କୁ ପ୍ରଥମ ଥରରୁ ହିଁ ବଣ୍ଟିର କାରନାମା ବିଷୟରେ ତା ମାଙ୍କୁ କହିଦେଇଥାନ୍ତା, ତାହେଲେ ସେ ତାକୁ ସେ କାର୍ଯ୍ୟ କରିବାରୁ ନିବୃତ୍ତ କରାଇ ଦେଇଥାନ୍ତେ, ତାକୁ ଜିନିଷ କିଣିବା ପାଇଁ ପଇସା ଦେଇ ଦେଇଥାନ୍ତେ, ଆଉ ତାକୁ ଖରାପ ବନ୍ଧୁଙ୍କ ସହ ମିଶିବାରୁ ବି ମନା କରିଥାନ୍ତେ। ଆଉ ଯଦି ଏମିତି ହେଇଥାନ୍ତା, ତାର ବଦଭ୍ୟାସ ବି ହେଇନଥାନ୍ତା, ଆଉ ଗୋଟେ ଖରାପ ବନ୍ଧୁ ସହ ମିଶିବାରୁ ବି ସେ ବଞ୍ଚିତ ହେଇଥାନ୍ତା। ଆଉ ହଁ, ନା ତାକୁ ଆଘାତ ପହଞ୍ଚିଥାନ୍ତା ଆଉ ନା ହିଁ ସେ ଅପଦସ୍ଥ ହେଇଥାନ୍ତା।